ରାଜନୈତିକ ପଣ୍ଡିତମାନେ ବିଭିନ୍ନ ବିଷୟରେ ବିଭିନ୍ନ କଥା ଆକଳନ କରନ୍ତି। କେଉଁଟା ହେବ, କେଉଁଟା ନ ହେବ, ସେଇଟା ସବୁ ଲୋକଙ୍କ ଉପରେ ନିର୍ଭର କରେ। ଜନସାଧାରଣ ଯଦି ଅନୁଭବ କରୁଛନ୍ତି ଯେ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନର ସରକାର ସ୍ଥିର ସରକାର ରହିଛି ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଯେଉଁ କଥା ସରକାର କମିଟମେଣ୍ଟ କରିଥିଲା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକିରି ଧାନ 800 ଟଙ୍କା କୁଇଣ୍ଟାଲରେ ଇନପୁଟ୍ ସବସିଡ଼ି ଦେବା ପର୍ଯ୍ୟନ୍ତ ଏବଂ ତା ସହିତ ପାଖାପାଖି 21ଟିରୁ 12ଟି ପ୍ରତିଶ୍ରୁତି ପାର୍ଟି ପୂରଣ କରିସାରିଲାଣି ସରକାରକୁ ଆସିବା ପରେ ଏବଂ ବର୍ତ୍ତମାନ ବି ମନୋବୃତ୍ତି ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଆପଣ ଦେଖୁଥିବେ, ଲୋକଙ୍କ ପାଇଁ ସାହାଣ ମେଲା, ତାଙ୍କର ଗ୍ରିଭାନ୍ସ କିଭଳି ଭାବରେ ଖୋଲା, ଲୋକ ଆସିକି ଭେଟୁଛନ୍ତି, ତାଙ୍କର ଦୁଃଖ କହିପାରୁଛନ୍ତି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। ଏବେ କୋରାପୁଟ ଯାଇଥିଲେ, ମେଡ଼ିକାଲ କଲେଜରେ 650 ସିଟ୍ କଥା। ମୋର କନ୍ଧମାଳରେ ଟ୍ରାଇବାଲ ବେଲ୍ଟ, ସେଠି 650 ସିଟ୍ର ହସ୍ପିଟାଲ ଛୋଟିଆ କଥା ନୁହେଁ। ତେଣୁ ଯାହା ଯାହା କଥା ସବୁ ଡେଭଲପମେଣ୍ଟ କାମ ମୋଦିଜୀ ଯେଉଁ କଥା କହିଛନ୍ତି, ସବୁଠୁ ତଳେ ଥିବା ସାଧାରଣ ଲୋକଟିର ହାତ ଧରିକିରି ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନଠୁ ଆରମ୍ଭ କରିକିରି ଟେଲିକମ୍ ସେକ୍ଟର ପର୍ଯ୍ୟନ୍ତ। ଏବେ ଦୁଇଟା ସେମି କଣ୍ଡକ୍ଟର ଏଇଠି ଫ୍ୟାକ୍ଟ୍ରି ସ୍ଥାପନ ହେବ ଆପଣଙ୍କର ଭୁବନେଶ୍ୱରରେ। ଇଏ ଛୋଟିଆ କଥା ନୁହେଁ। ସମଗ୍ର ଭାରତବର୍ଷରେ ଦୁଇଟା ଏଠି ଆମର ପାଳି ପଡ଼ିଲା ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କେମିତି ହେବ, ଆମେ କେମିତି ବିକଶିତ ଭାରତବର୍ଷ ସହିତ ତାଳରେ ତାଳ ମିଶେଇକିରି ଆମେ କିଭଳି ବିକଶିତ ଓଡ଼ିଶା କରିବା, ସମୃଦ୍ଧ ଓଡ଼ିଶା କରିବା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, ସେଇଥିପାଇଁ ବହୁ କାର୍ଯ୍ୟକ୍ରମ ସେଇ ଅନୁଯାୟୀ ଚାଲିବା ବେଳେ ଲୋକମାନେ ନିଶ୍ଚିତ ଭାବରେ ଯେଉଁମାନେ ବିଭିନ୍ନ କଥା ଆକଳନ କରୁଛନ୍ତି ପଛରେ ରହିକିରି, ତାକୁ ସେମାନେ ରିଜେକ୍ଟ କରିବେ ଏବଂ ବର୍ତ୍ତମାନର ବିଜେପି ସରକାର ସେମାନଙ୍କ ସହିତ ରହିଛି, ରହୁଛି ଏବଂ ଅତୀତରେ ମଧ୍ୟ କାମ ଆପଣ ଦେଖିବେ, ମୋଦିଜୀଙ୍କର ଯେଉଁ ଯେଉଁ ଭୂମିକା, ସେଇଟା ବି ଲୋକ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆପଣ ଅପରେସନ ସିନ୍ଦୁରଠୁ ଆରମ୍ଭ କରିକିରି ଯାହା ଯାହା କଥା ଚାଲିଛି ଦେଶର ସୁରକ୍ଷା ପାଇଁ, ଏ ଛୋଟିଆ କଥା ନୁହେଁ।
କିନ୍ତୁ ସେମାନେ କିନ୍ତୁ ସେମାନେ କହୁଛନ୍ତି ବିଜେପିକୁ କାଉଣ୍ଟର ହବ, ବିଜେପି ସରକାରକୁ କାଉଣ୍ଟର ହେବ।
କିଏ କ'ଣ କହିବେ ସେଥିରେ ଆମେ ମତ ଦେଇକି ଲାଭ କ'ଣ?
କିଛି ପ୍ରଭାବ ପଡ଼ିବ?
ଆମର କିଛି ବିଷୟ ଅଛି ସେଥିରେ?
ସାର୍, କିଛି ପ୍ରଭାବ
ଆପଣ କ'ଣ କହିବେ ମୁଁ କହିପାରିବି? ଆପଣଙ୍କ ମତ ଉପରେ ମୋର ନିଜସ୍ୱ ମତ ମୁଁ ଲଦି ଦେବାକୁ କିଏ? ନିଜ ନିଜ ମତ ସମସ୍ତେ ଦେଇପାରିବେ। ଇଏ ହେଉଛି ଡେମୋକ୍ରାଟିକ୍ କଣ୍ଟ୍ରି। ଗଣତନ୍ତ୍ରରେ ନିଜସ୍ୱ ମତ ଦେବାର ଅଧିକାର ରହିଛି। ଯିଏ ଯାହାର ମତ ଦେବେ।
କିଛି ପ୍ରଭାବ ପକେଇ ପାରିବେ ଭାବୁଛନ୍ତି?
ପ୍ରଭାବ ପଡ଼ିବ ନ ପଡ଼ିବ ସେଟା ସମୟ କହିବ। ମୁଁ କ'ଣ ଏବେଠୁ କହିପାରିବି କ'ଣ ସେତେବେଳେ କ'ଣ ସ୍ଥିତି ଥିବ, ଲୋକମାନେ ସରକାର ସାଥିରେ କିଭଳି ଭାବରେ ରହିବେ? ଆମେ ଯେଉଁଭଳି କାମ କରୁଛୁ, ସେଇଟା ବି ଗୋଟେ ରାଜନୈତିକ ଅଙ୍ଗ। ଖାଲି ଆପଣ ବିକାଶମୂଳକ କାମ କଲେ ଯେ ଲୋକ ରହିବେ, ଏକଥା ବି ଅତୀତରେ ଭୁଲ ପ୍ରମାଣିତ ହୋଇଛି। ଆମେ କାମ କରିବା ପ୍ଲସ୍ ଲୋକଙ୍କୁ ସାଥିରେ ନେଇକି ଚାଲିବା, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା, ନେତାମାନେ ଗ୍ରାଉଣ୍ଡିଂ ହେବେ, ତଳକୁ ଯିବେ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ, ସବୁ ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲୋକମାନଙ୍କ ସାଥିରେ ଅଛନ୍ତି, ତଳେ ଅଛନ୍ତି। ତେଣୁ ଯେଉଁ ରାଜନୈତିକ ପଣ୍ଡିତମାନେ ଏଭଳି ବୃଥା ଆସ୍ଫାଳନ କରୁଛନ୍ତି, ସିଏ ତ ଆସ୍ଫାଳନ କରିକି ଯିଏ ଖୁସି ପାଇବ ପାଉ, କ'ଣ ଅସୁବିଧା ଅଛି?
ଆଉ
ସଂଗଠନର ବୈଠକ ହେବ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଏବେ ନିଆହେଇଛି। ବିଭାଜନର ବିଭୀଷିକା ଉପରେ ସାଧାରଣ ଯେଉଁମାନେ ଯୁବ ଭୋଟର୍ସ ଅଛନ୍ତି, ସେମାନଙ୍କୁ ଆୱେର କରାହେଉଛି। ଆପଣଙ୍କର ତିରଙ୍ଗା ଯାତ୍ରା ହେଉଛି। ଆଜି ବି ଆମେ ମାନ୍ୟ ରାଜ୍ୟ ସଭାପତି ଯାଉଛନ୍ତି କନ୍ଧମାଳ ଭଳିଆ ଅଞ୍ଚଳକୁ। ଆମେ ବାଲିଗୁଡ଼ାରୁ ଆରମ୍ଭ କରିବୁ, କାଲି କନ୍ଧମାଳ ଅଛି। ଆଜି ବାଲିଗୁଡ଼ାରେ ରାତ୍ରିଯାପନ କରିବେ ମାନ୍ୟବର ସଭାପତି। ତେଣୁ ଆମେ ସାଙ୍ଗଠନିକ କାମ ଏବଂ ପ୍ରଥମେ ଦେଶ ପାର୍ଟି ଯେଉଁଟାକୁ ଗୁରୁତ୍ୱର ସହିତ ନେଇଛି, ସେମିତି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତ୍ରିରଙ୍ଗା ଯାତ୍ରା, ଆମେ ହର ଘର ତ୍ରିରଙ୍ଗା ଯେଉଁଟା ଆରମ୍ଭ ହୋଇଥିଲା, ସେଇଟା ମଧ୍ୟ ପ୍ରତ୍ୟେକ ନେତା ତାଙ୍କ ନିଜ ଘରେ ତିରଙ୍ଗା ଉଡ଼େଇବା ସହିତ ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ କିଭଳି ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବ ଏବଂ ବିଭାଜନର ଯେଉଁ ବିଭୀଷିକା, ଯେଉଁ କଷ୍ଟ, ବିଭାଜନ ସମୟରେ ଭାରତବର୍ଷ ଉପରେ ଯେଉଁଭଳି ଭାବରେ ସାଧାରଣ ଜନତା କିଭଳି ଉତ୍ପୀଡ଼ନ ହେଇଥିଲେ, କିଭଳି ନିର୍ଯାତନା ସହିଥିଲେ, କିଭଳି 5 ଲକ୍ଷରୁ ଅଧିକା ଲୋକଙ୍କୁ ମାରି ଦିଆଗଲା ପାକିସ୍ତାନ ପଟରେ, ସେସବୁ କଥା ମଧ୍ୟ ସାଧାରଣ ଲୋକ ଜାଣିବା ଦରକାର। ସେଇଥିପାଇଁ ବିଭାଜନର ବିଭୀଷିକା ସମ୍ପର୍କରେ ବଡ଼ ବଡ଼ ସଭା ସବୁ ଜିଲ୍ଲାରେ ହେବ। ସେଇଥିପାଇଁ ମଧ୍ୟ ମାନ୍ୟବର ସଭାପତି ଯାଉଛନ୍ତି କନ୍ଧମାଳ। ଆଜି ଆମେ ତାଙ୍କୁ ଦଶପଲ୍ଲା ପାଖରୁ ସ୍ୱାଗତ କରିକିରି ତିରଙ୍ଗା ଯାତ୍ରା ସହିତ ପୁରା ଆମେ ବାଲିଗୁଡ଼ା ପର୍ଯ୍ୟନ୍ତ ଯିବୁ ଏବଂ କାଲି କନ୍ଧମାଳରେ କାର୍ଯ୍ୟକ୍ରମ ଅଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ ସେଟଅପ୍ ବିଭିନ୍ନ ପଦାଧିକାରୀ ଚୟନ, ଏସବୁ ଆମର ନିରନ୍ତର ପ୍ରକ୍ରିୟା। ଏସବୁ ପ୍ରକ୍ରିୟା ପାଇଁ ପ୍ରଭାରୀ ଆସିବେ, ବୈଠକ କରିବେ, ଏଇଟା ତ ସବୁବେଳିଆ କଥା।
ସାର୍, ବଡ଼ କଥା ହେଉଛି।